ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେବାଶିଷ ସାମନ୍ତରାୟ ବିଜେପି ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ଆସନ୍ତା 18ରେ ହେବ ଉପନିର୍ବାଚନ ପାଇଁ ଭୋଟିଂ। ବାରିପଦାରେ ତୀର୍ଥଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 6 ଆହତ। ବେତନଟୀର ଛୁରୁଣୀ ଛକରେ ସ୍କର୍ପିଓକୁ ପଛରୁ ଧକ୍କା ଦେଲା ଟ୍ରକ୍। ବିହାରରୁ ପରିବାର ଜଗା ଦର୍ଶନ ପାଇଁ ଆସୁଥିବା ବେଳେ ଦୁର୍ଘଟଣା। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତର, ବାରିପଦା ମେଡିକାଲକୁ ସ୍ଥାନାନ୍ତର। ଅନୁଗୁଳରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍, ଜଣେ ମୃତ। ଭୁବନେଶ୍ୱରରୁ ଯାଉଥିଲା ବସ୍ ଲୁହାମୁଣ୍ଡାରେ ଟ୍ରକକୁ ଧକ୍କା ଦେଇଥିଲା। କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତ ଆହତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ଭଲ ବନ୍ଧୁ କହିଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା। ଅତୀତରେ ଭାରତ ଆମେରିକୀୟ ପଲିସିର ବହୁତ ଫାଇଦା ଉଠାଇଛି। ବର୍ତ୍ତମାନ ସେ ଏହି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଥିବା କହିଲେ। କିଛିଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ରାଜ୍ୟରେ ଏବେ ଧୀରେ ଧୀରେ ପାଗ ବଦଳୁଛି। ଆଜି ବିଜୁଳି ଘଡ଼ଘଡ଼ି ନେଇ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଇଆରସିର ନୂଆ ସଦସ୍ୟ ଭାବେ ସୁଧାଂଶୁ ଶେଖର ବଡ଼ପଣ୍ଡାଙ୍କୁ ନିଯୁକ୍ତି। ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗ୍ରିଡ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ଥିଲେ ସୁଧାଂଶୁ। 4 ନମ୍ବର ମାର୍କେଟର ରୂପରେଖ ବଦଳିବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ମାଷ୍ଟର ପ୍ଲାନ୍ ଅନୁସାରେ ନିର୍ମାଣ ହେବ ନୂଆ ହାଟ। ଆମିଷ ଓ ପରିବା ବଜାର ଅଲଗା ହେବା ନେଇ ମନ୍ତ୍ରୀଙ୍କ ସୂଚନା। 25 ବର୍ଷ ହେବ ବନ୍ଦ ଥିବା ପଞ୍ଚଦେବ ମାର୍କେଟର ପୁନରୁଦ୍ଧାର ହେବ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଘରୋଇ ଅଭିବୃଦ୍ଧି ହାର ଆକଳନ 6.6 ପ୍ରତିଶତକୁ ହ୍ରାସ। ମାନ୍ଦାବସ୍ଥା ନିୟନ୍ତ୍ରଣାଧୀନ ଥିବା ନେଇ ସଞ୍ଜୟ ମଲହୋତ୍ରାଙ୍କ ସୂଚନା। ବିଜେପି ଛାଡ଼ିଲେ ତାମିଲନାଡୁ ବିଜେପିର ପୋଷ୍ଟର ବୟ କେ ଆନ୍ନାମଲାଇ। ଇସ୍ତଫା ପତ୍ର ସ୍ୱୀକାର କଲେ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। 2 ଦିନ ତଳେ ଅମିତ ଶାହଙ୍କୁ ଭେଟିଥିଲେ ଆନ୍ନାମଲାଇ। ଖରା ଛୁଟିର ଅବଧି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ 22ରେ ସ୍କୁଲ ଖୋଲାଯିବା ନେଇ ପୂର୍ବରୁ ଘୋଷଣା ହୋଇଥିଲା। Bureau report, Biswabani live.